ମାନେ ଆମେ ଫାଇନାଲି ଏବେ ଆସି ପହଞ୍ଚିଗଲୁ ମହେନ୍ଦ୍ରଗିରିରେ। ଦେଖିପାରୁଛେ, ଏଇଟା ହେଉଛି ମହେନ୍ଦ୍ର ତଳ। ତ ଏଇ ଗେଟ୍ ପାଖରୁ ଆମକୁ ଉପରକୁ ଯିବାକୁ ପଡ଼ିବ 5 କିଲୋମିଟର ଘାଟି ରାସ୍ତା। ଜୀବନରେ ଭାଇ ଯାହା କରୁଛ କର, ଆଡ଼ଭେଞ୍ଚର କର, ବୁଲ, ହେଲେ କାହିଁକିନା 2026 ଦୁନିଆ ଖତମ। ସେଥିପାଇଁ ଯାହା ବୁଲିବାର ଅଛି ଏବେ ହିଁ ବୁଲି ଦିଅ। ଆମେ ଦେଖିପାରୁଥିବେ, ଅଧା ବାଟ ଆସିଲା ପରେ ଏଇଠି ଆପଣଙ୍କୁ ସିଡ଼ି ମିଳିଯିବ ଚଢ଼ିବା ପାଇଁ। ଏମିତି କିଛି ପିଲା ଗଲା, ଆମେ ଟ୍ରାଏ କରିବା ଯାଇପାରୁଛି କି ନାହିଁ ଦେଖିବା।
ତାପରେ ତୁ ହେଇଯିବ ତୋ ହେଇଯିବ।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସବୁଠୁ ଖତରନାକ ବାଲା ଭ୍ୟୁ। ତ ଦେଖନ୍ତୁ, ଲୋକ କହିବା କଥା ଅନୁସାରେ କ'ଣ ଯେ ଯେଉଁମାନେ ମହେନ୍ଦ୍ରଗିରି ଆସିଛନ୍ତି, ଯଦି ସେଇ ଦାରୁବ୍ରହ୍ମ ଦର୍ଶନ ନ କରିବେ, ତାହେଲେ ମହେନ୍ଦ୍ରଗିରି ଆସିବାର କିଛି ଭ୍ୟାଲ୍ୟୁ ନାହିଁ। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଯଦି ଆପଣମାନେ ଭଲରେ ଅଛନ୍ତି, ତ ମୁଁ ସ୍ୱାଗତ କରିଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଏବେକା ଟାଇମ୍ ହେବ ସକାଳର 4:30। ତ ଆପଣମାନେ ଭାବୁଥିବେ ଆଜି କ'ଣ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଆଜି ଆମେ ବାହାରିଛୁ ଗୋଟେ ଜାଗା ବୁଲିବାକୁ, ଯେଉଁ ଜାଗାକୁ ଆପଣମାନେ ଏବେ ବହୁତ ସାରା ରିଲ୍ରେ ଦେଖିପାରୁଥିବେ, ଟ୍ରେଣ୍ଡିଂରେ ଚାଲିଛି ପ୍ରାୟତଃ, ଯେଉଁଟାକି ମହେନ୍ଦ୍ରଗିରି। ମାନେ ଉଚ୍ଚ ଗୋଟେ ପାହାଡ଼ ସହିତ ଭ୍ୟୁ ପଏଣ୍ଟ ମସ୍ତ ନେଚର୍, ଆଉ ତାର ଭ୍ୟୁ ପଏଣ୍ଟ ଦେଖିବା ପାଇଁ ପ୍ରାୟ ଲୋକ ଯାଆନ୍ତି। ପ୍ଲସ୍ ଉପରେ ଗୋଟେ ମନ୍ଦିର ବି ଅଛି। ତ ଏମିତି ସବୁ ଅଛି। ତ ଆମେ ଏବେ ବାହାରୁଛୁ ସେଥିପାଇଁ ସକାଳୁ ସକାଳୁ, କାହିଁକିନା ସକାଳୁ ଜଲ୍ଦି ଗଲେ ଭ୍ୟୁ ପଏଣ୍ଟ ଦେଖିବୁ ସେଥିପାଇଁ। ତ ଆଜିକା ଭିଡ଼ିଓରେ ଯାହା ବି କିଛି ହେବ, ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖିବାକୁ ମିଳିବ। ମାନେ ଯିବା ପାଇଁ ରାସ୍ତା କ'ଣ କେମିତି ଅଛି, ସେଇଠି ଗଲା ପରେ କ'ଣ ସୁବିଧା ଅଛି କ'ଣ ନାହିଁ, ସବୁ କିଛି ଭିଡ଼ିଓରେ ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ। ତ ଭିଡ଼ିଓରେ ବନେଇକି ଥାନ୍ତୁ। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ବାହାରି ପଡ଼ିବା। ବାସ୍, ଦେଖିପାରୁଛେ, ଆମେ ଏବେ ରେଡ଼ି ହେଇକି ବାହାରି ପଡ଼ିଲୁ ଯିବା ପାଇଁ ଏପଟେ। ତ ଚାଲନ୍ତୁ ଯିବା, ଆଉ ବାଟରେ ଯାହା ବି କିଛି ହେବ ଆପଣମାନେ ଦେଖିବେ ବ୍ଲଗରେ। ତ ବ୍ଲଗରେ ବନେଇକି ଥାନ୍ତୁ। ତ ସାଙ୍ଗମାନେ, ଦେଖିପାରୁଛେ, ଆମେ ପାଖାପାଖି ଏବେ କିଛି ବାଟ ଆସିଥିଲୁ, ଆଉ ବାଟରେ ଏତେ କୁହୁଡ଼ି ମାନେ କୁହନ୍ତୁ ନାହିଁ, ମାନେ କିଛି ଦେଖାଯାଉନି। ଦେଖିପାରୁଥିବେ, ମାନେ କୁହୁଡ଼ି ପୁରା ଅଲଗା ପ୍ରକାର। ଏବେ ଆସିଥିଲୁ ଗୋଟେ 20ରୁ 25 କିଲୋମିଟର, କିଛି କୁହୁଡ଼ି ନଥିଲା, କିନ୍ତୁ ଥଣ୍ଡା ଜର ଥିଲା। ସେଇଠୁ ଆଉ ଟିକେ ଆଗକୁ ଆସିଲା ପରେ ଦେଖିପାରୁଥିବେ, କୁହୁଡ଼ି ମାନେ ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ, ଆମେ ବି ଗୋଟେ ଜାଗା ରହିଯାଇଛୁ। ପାଖାପାଖି ରୁମ୍ରୁ 30ରୁ 35 କିଲୋମିଟର ଆସିଲା ପରେ ଗୋଟେ ଜାଗା ରହିଯାଇଛୁ, ଯୋଉ ଜାଗା ନାଁ ହେଉଛି କି ସାମନ୍ତିଆପଲ୍ଲୀ। ଟିକେ ଚା ପିଇବା ପାଇଁ ଦେଖିପାରୁଥିବେ। ତ ବାଟରେ ଏତେ କୁହୁଡ଼ି ଥିଲା ଯେହେତୁ ଆଉ ମୁଁ ଆସୁ ଆସୁ ବହୁତ ଲେଟ୍ ହେଲା। ଦେଖିପାରୁଥିବେ, ଏବେ ଟାଇମ୍ ମାନେ 6:30 ହେଇସାରିଲାଣି ଅଲରେଡ଼ି, ଦିନ ବି ହେଇସାରିଲାଣି। ଆମେ ଭାବିଥିଲୁ ସନରାଇଜ ଦେଖିବୁ ବୋଲି, ତ କାହିଁ ଲାଗୁନି ଦେଖିଲା ଭଳି। ଆଉ ଯଦି ହବ, ଯଦି ଇଭିନିଂ ରହିବା ତ ଦେଖିବା, ନହେଲେ ନାହିଁ। ଆଉ କ'ଣ କରିବା, କୁହୁଡ଼ି ଯେହେତୁ ଆମେ ପୁରା ସ୍ଲୋ ସ୍ଲୋ ଆସିବାକୁ ପଡ଼ିଲା। Guys, ଆମେ ଏବେ ଟିକେ ବାଟରେ ରହିଯାଇଛୁ ଫଟୋ ସୁଟ୍ କରିବା ପାଇଁ। ଦେଖିପାରୁଥିବେ, ଲୋକେସନ ମସ୍ତ ଅଛି ବୋଲି ଟିକେ ରହିଯାଇଛୁ ଫଟୋ ଉଠେଇବା ପାଇଁ। ଏଠି ଫଟୋ ଉଠିଲା ପରେ ଆମେ ବାହାରିବୁ, କାହିଁକିନା ଏଇଠି ସନରାଇଜ ଦେଖିପାରୁଥିବେ, ବହୁତ ସୁନ୍ଦର ଆଉ ବ୍ୟୁଟିଫୁଲ ହେଇଛି। ସେଥିପାଇଁ ଆମେ ରହିଯାଇଥିଲୁ ଫଟୋ ସୁଟ୍ କରିବା ପାଇଁ। ତ ଏବେ ଫଟୋ ସୁଟ୍ ବି ସରିଲା, ତ ଚାଲୋ। ସାଙ୍ଗମାନେ, ସେଇଠୁ କିଛି ବାଟ ଆସିଲା ପରେ ବାଟରେ ଘାଟି ରାସ୍ତା ସବୁ ପଡ଼ିଲା। ଆଉ ତଳୁ ହଉଛି ବାରିଆ ୱାଟରଫଲ୍ ଅଛି ତଳେ। ତ କିଛି ବାଟ ଉପରୁ ଆସିଲା ପରେ ଆମେ ରହିଗଲୁ। ଏଇଠି ଗୋଟେ ଦୋକାନ ଅଛି ଖାଇବା ପାଇଁ, ଆଉ ଆଗକୁ କିଛି ଦୋକାନ ଫୋକାନ ଭଲସେ ନାହିଁ। ତ ଏଇଠି ଦେଖିଲୁ, ସେଥିପାଇଁ ସକାଳେ ଯାହା ଚା ପିଇଥିଲୁ, ଆଉ କିଛି ପିଇନଥିଲୁ। ସେଥିପାଇଁ ଏଇଠି ରହିଗଲୁ ଖାଇବା ପାଇଁ ପୁରୀ ଉପମା।
ପୁରୀ ଇଡଲି।
ପୁରୀ ଇଡଲି କିଏ ଦୀପୁ, ମତେ ପୁରୀ ଉପମା ଦେଇଦିଅ। ଆଉ ଏଇଠି ଆପଣଙ୍କୁ ପୁରୀ ଉପମା ଜଳଖିଆ ସହିତ ମିଲ୍ସ ବି ମିଳିଯିବ, ଯେମିତିକି ବିରିୟାନୀ, ଅଣ୍ଡା ବିରିୟାନୀ, ଚିକେନ ବିରିୟାନୀ ସବୁ କିଛି ମିଳିବ। ଭାତ, ଡାଲି, ତରକାରୀ, ପନିର ତରକାରୀ ସବୁ କିଛି ଏଇଠି ଆପଣଙ୍କୁ ମିଳିଯିବ। ଏଇ ରାସ୍ତାଟା ପଡ଼ିଛି, ଆପଣ ଯଦି ବ୍ରହ୍ମପୁରଠୁ ଜରଡ଼ା ଚିକିଟି ହେଇକି ଯଦି ଆସିବେ, ତାହେଲେ ଏପଟେ ଆସିବେ। ଆଉ ଯଦି ଦିଗପହଣ୍ଡି ତପ୍ତପାଣି ହେଇକି ଯିବେ, ତ ସେଇ ରାସ୍ତାଟା ଅଲଗା। ଆମେ ଏଇପଟେ ଆସିଲୁ, ଚିକିଟି ଜରଡ଼ା ହେଇକି ଆସିଲୁ। ତ ଏଇଟା ହଉଛି ସେଇ ରାସ୍ତାଟା, ଯୋଉଟା କି ବାରିଆ ପଥର ୱାଟରଫଲ୍ ଯୋଉଠି ପଡ଼ିବ, ତାର ଟିକେ ଉପରକୁ ଆସିଲା ପରେ ହିଁ ଏଇଟା ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଇଠି ହୋଟେଲ ଟୁନା ମିଲ୍ସ ଆଉ ଟିଫିନ ସବୁ କିଛି ଦେଖିବାକୁ ମିଳିଯିବ। ପୁରୀ ଉପମା ନା? ଦେଖିପାରୁଥିବେ, ଗରମ ଗରମ ପୁରୀ ଉପମା ପଳେଇ ଆସିଲା। ତ ଚାଲନ୍ତୁ ଖାଇଦବା, ତାପରେ ଆମେ ବାହାରିବା ଆଗକୁ। ଏଇଠୁ ଆଉ ମହେନ୍ଦ୍ରଗିରି ପାଖାପାଖି ସେଇ 10ରୁ 12 କିଲୋମିଟର ଅଛି। ଖାଇଦବା, ତାପରେ ବାହାରିବା। ମାନେ ଆମର ଏବେ ଖାଇବା ସରିଲା, ଆମେ ବି ଯାଉଛୁ ମହେନ୍ଦ୍ରଗିରି ପାଇଁ। ତ ଆପଣମାନେ ଯଦି ଆସୁଛନ୍ତି, କ୍ୟାସ୍ ଧରିକି ଆସିବେ, କାହିଁକିନା ଏଇଠି ନେଟୱାର୍କ ଇସ୍ୟୁ ପ୍ରୋବ୍ଲେମ୍ ହେବ ବହୁତ।
କେଉଁ ବି ସିମ୍ ଭଲସେ ଚାଲିବନି, ଜିଓ ହଉ ଏୟାରଟେଲ୍ ହଉ। ସେଥିପାଇଁ ଯଦି ଆସୁଛନ୍ତି କ୍ୟାସ୍ ଧରିକି ଆସିବେ। ଆଉ କିଛି ନାହିଁ, ଚାଲ। ସାଙ୍ଗମାନେ, ଦେଖିପାରୁଥିବେ, ଯିବା ରାସ୍ତାରେ ଆମେ ଟିକେ ରହିଯାଇଥିଲୁ ଏଇ ଟର୍ନିଂ ପାଖରେ। ଏଇଠି ଗୋଟେ ମସ୍ତ ଭ୍ୟୁ ପଏଣ୍ଟ ଦେଖିବାକୁ ମିଳିଲା, ମାନେ ପୁରା ମସ୍ତ ସୁପର ଖତରନାକ ଉପରେ ଗୋଟେ ଭ୍ୟୁ ମିଳିଲା। ତ ଏଇଠି ଟିକେ ଫଟୋ ଉଠା ଉଠି କରୁଛୁ। ଦେଖିପାରୁଥିବେ, ଏଇଠି ବଢ଼ିଆ ବଢ଼ିଆ ଫୁଲ ଚାଷ ଅଛି। ଏ ଫୁଲର ନାଁ କ'ଣ କୁହନ୍ତୁ? ଆଉ ଫୁଲର ନାଁ ଯାହା କ'ଣ ହେଇଥିବ? ଗୁଗଲରେ ସର୍ଚ୍ଚ କଲ ଦେଖିବା। ମାନେ ବଢ଼ିଆ ଲାଗୁଛି ଫଟୋ ଯାହା ଦେଖିବାକୁ ଗଲେ, ଫଟୋ ଉଠିବାକୁ ଗଲେ ବଢ଼ିଆ ଆସେ। ହଉ ଚାଲ, ଏଠି କିଛି ଫଟୋ ଉଠା ଉଠି କରିକି ବାହାରିବା। ମାନେ ଆମେ ଫାଇନାଲି ଏବେ ଆସି ପହଞ୍ଚିଗଲୁ ମହେନ୍ଦ୍ରଗିରିରେ। ଦେଖିପାରୁଥିବେ, ଏଇଟା ହଉଛି ମହେନ୍ଦ୍ରଗିରି ତଳ। ତ ଏଇ ଗେଟ୍ ପାଖରୁ ଆମକୁ ଉପରକୁ ଯିବାକୁ ପଡ଼ିବ 5 କିଲୋମିଟର ଘାଟି ରାସ୍ତା। ତ ଏଇଠି ଆପଣଙ୍କୁ ଟିକଟ କାଟିବାକୁ ପଡ଼ିବ, ଗୋଟେ ଗୋଟେ ଗାଡ଼ି ପିଛା ଟିକଟ ନେଉଛନ୍ତି। ତ ଦେଖିପାରୁଥିବେ, ଏଇଟା ହଉଛି ତା ଟିକଟ। ଏମିତି ଗୋଟେ ଟିକଟ କାଟିକି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ 5 କିଲୋମିଟର। ତ ଆମର ଏବେ ଟିକଟ କାଟି ଦେଇଛୁ। ତ ଚାଲନ୍ତୁ ଯିବା ଏବେ ଉପରକୁ, ତାପରେ ଦେଖିବା ଉପରେ କ'ଣ କେମିତି ହଉଛି। ଫାଇନାଲି ଆମେ ଏବେ ଆସି ପହଞ୍ଚିଲୁ ଉପରେ, ଦେଖିପାରୁଥିବେ। ଆଉ ଭିଡ଼ ବି ମାନେ ସେ ଆଗରୁ ହିଁ ଭିଡ଼ ପୁରା, ଗାଡ଼ି ଫାଡ଼ି ସବୁ ଏମିତି ରଖାହଉଛି। ଆମ ଗାଡ଼ି ବି ଏଇଠି ରଖିଦେଇଛୁ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଭ୍ୟୁ ମାନେ ପୁରା ଅଲଗା ପ୍ରକାର। ଦେଖନ୍ତୁ ସେଇପଟେ ଭ୍ୟୁଟା। ଚାଲନ୍ତୁ, ମୁଁ ସେ ଆଗକୁ ଯାଇକି ଆପଣ ଦେଖୁଛି ଭ୍ୟୁଟା କେମିତି ଅଛି। ଆଉ ସେ ଉପରକୁ ଆମକୁ ଯିବାକୁ ଅଛି, ଏଇଠୁ 2-3 କିଲୋମିଟର ଚାଲିବାକୁ ପଡୁଛି ପୁରା ହିଲ୍ ଟପ୍କୁ ଯିବା ପାଇଁ। ସେ ଉପରକୁ ଯିବା। ଫାଷ୍ଟ ଏଇଠି ଆପଣଙ୍କୁ ଚାଲନ୍ତୁ ଭ୍ୟୁଟା ଦେଖେଇ ଦଉଛି, ତାପରେ ସେ ଉପରକୁ ଯିବା। ଓହୋ, ଦେଖନ୍ତୁ ଗାଏସ୍ ଭ୍ୟୁ। ତ ଚାଲ ଯିବା ଉପରକୁ, 2-3 କିଲୋମିଟର ଚାଲିବାକୁ କଣ ପଡୁଛି ଦେଖିବା। ମାନେ ଦେଖନ୍ତୁ, ଆମକୁ ଏବେ ସେ ଉପରକୁ ଯିବାକୁ ପଡିବ। ଦେଖିପାରୁଛି, ମୁଁ ତ ଭଲସେ ଦେଖାଉନି। ସେଇ ହିଲ୍ ଟପକୁ ଯିବାକୁ ପଡିବ ଆମକୁ। ଦେଖିପାରୁଥିବେ ସେଇଠି ଆଉ ସେଇପଟେ ବି ଅଛି, ସେଇପଟେ ଅଛି, ଯିବାକୁ ପଡିବ। ତ ଚାଲନ୍ତୁ ଯିବା। ଆମେ ଏବେ ତ ତଳେ ଅଛେ, 2-3 କିଲୋମିଟର ଆମକୁ ଉପରକୁ ଚାଲିକି ଯିବାକୁ ପଡିବ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଏବେ ଅଛି ଯୁଧିଷ୍ଠିର ମନ୍ଦିର। ଏଇଟା ହଉଛି ଯୁଧିଷ୍ଠିର ମନ୍ଦିର। ଆଉ ଏପଟେ ତଳକୁ ଗଲେ ଅଛି ଆମର କୁନ୍ତି ମନ୍ଦିର। ଉପରେ ଅଛି ଆମର ସେଇପଟେ ଗୋଟେ ଅଛି ଅର୍ଜୁନ ଗୁମ୍ଫା, ଏଇପଟେ ଗୋଟେ ମନ୍ଦିର ଅଛି, ଆଉ ସେଇପଟେ ଗୋଟେ ମନ୍ଦିର ଅଛି। ତ ଚାଲନ୍ତୁ ସବୁ ଜାଗା ଦର୍ଶନ କରିବା, ଆପଣଙ୍କୁ ବି ଦେଖେଇବା ଆଜି। ଗାଏସ୍, ଆମେ ଏବେ ଯାଉଛୁ କୁନ୍ତି ମନ୍ଦିର। ତ ଦେଖିପାରୁଥିବେ, ଏଇପଟେ ବି ରାସ୍ତା ଅଛି। ଆମେ ଏଇପଟେ ଯାଉନୁ, କାହିଁକିନା ଏଇପଟେ ଗଲେ ବୁଲି ବୁଲି ତଳୁ ଯିବାକୁ ପଡିବ ବୋଲି ଆମେ ଯାଉଛୁ ସର୍ଟକଟ।
ଜାଣିତେ ସବୁ ଭିଡ଼ିଓ ଦେଖୁଥିବେ।
ଆପଣ ତ ସବୁ ଭିଡ଼ିଓ ଦେଖିଥିବେ, ଆମର କେଦାରନାଥ ବ୍ଲଗ ଯିଏ ଦେଖିଥିବେ ଜାଣିଥିବେ, ଆମର ତ ସବୁରେ ସର୍ଟକଟ, ଏଇଥିରେ ସର୍ଟକଟ ଅଛି। ଆଉ ଦେଖ ସାଙ୍ଗମାନେ, ଆମର ସର୍ଟକଟ କେମିତି, ସେଇପଟେ ରାସ୍ତା ଥାଇକି ଆମେ ଏପଟେ ଯାଉଛୁ। ସର୍ଟକଟ ଆମର ଏଇଟା, ଏମିତି ରାସ୍ତାରେ ଯାଉଛୁ। କେଦାରନାଥ ଟାଇପର ସର୍ଟକଟ ଏଇପଟେ ବି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି କୁନ୍ତି ମନ୍ଦିର। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ସାଙ୍ଗମାନେ, ଆମର ଏବେ କୁନ୍ତି ମନ୍ଦିର ଦର୍ଶନ ହେଇଗଲା। ପୁଣି ଆମେ ଏବେ ଯାଉଛୁ ଯୁଧିଷ୍ଠିର ମନ୍ଦିର, ଯୋଉଟା ଫାଷ୍ଟ ଆପଣଙ୍କୁ ଦେଖେଇଥିଲି, କାହିଁକିନା ସେଇଟା ଆମେ ଦର୍ଶନ କରିନୁ। ସେଇଟା ଦର୍ଶନ କଲା ପରେ ଆମେ ଉପରକୁ ଯିବା। ତ ଦେଖିପାରୁଥିବେ, ଏମିତି ଉଠିବାକୁ ପଡୁଛି କିଛି, ଗଲାବେଳେ ସହଜ, କିନ୍ତୁ ଉପରକୁ ଚଢିଲା ବେଳେ କଷ୍ଟ ଲାଗୁଛି। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହଉଛି ଯୁଧିଷ୍ଠିର ମନ୍ଦିର। ତ ଯୁଧିଷ୍ଠିର ମନ୍ଦିର ଦର୍ଶନ କରିକି ଆମେ ସେ ଉପରକୁ ଯିବା, ସେପଟ ସାଇଡ ଉପରକୁ। ପରଶୁରାମଙ୍କ ଗୁମ୍ଫା ଅଛି ନା ମନ୍ଦିର ଅଛି ରେ?
ଭୀମଙ୍କ ମନ୍ଦିର।
ପରଶୁରାମ ପରା?
ପରଶୁରାମ ଏଇଠି ଅଛି।
ହଁ, ପରଶୁରାମ ଏଇଠି ଦର୍ଶନ କରି ତାପରେ ଉପରକୁ ଯିବା, ଭୀମଙ୍କର ଗୁମ୍ଫା କି ମନ୍ଦିର କଣ ଅଛି ଦେଖିବା। ତ ଚାଲ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଯୁଧିଷ୍ଠିର ମନ୍ଦିର ଯୋଉ ଗଠନ କେମିତି କଣ ହେଇଥିଲା, ତା ସବୁ ପ୍ରୋସେସ ଏମିତି ସବୁ ଏଇଠି ଲେଖା ହେଇଛି। ଆଉ ଏଇଠି ହେଲା ତା ମନ୍ଦିର। ସାଙ୍ଗମାନେ, ଆମେ ଏବେ ସେଇଠି ଯୁଧିଷ୍ଠିର ମନ୍ଦିର ଦର୍ଶନ କରିସାରିଲୁ।
ତ ଏବେ ପଳେଇ ଆସିଲୁ ଏଇଠି ଗୋଟେ ପରଶୁରାମଙ୍କ ମନ୍ଦିର ଅଛି ଦର୍ଶନ କରିବା ପାଇଁ। ଏଇଠି ଦର୍ଶନ କରିସାରିଲା ପରେ ଆମେ ସେ ଉପରକୁ ବାହାରିବୁ ଭୀମ ମନ୍ଦିର ପାଇଁ। ତାପରେ ସେ ସାଇଡରେ ବି ଗୋଟେ ଅଛି ଆଉ ସେ ସାଇଡରେ ବି ଅଛି। ତ ଚାଲନ୍ତୁ, ଏଇଠୁ ଦର୍ଶନ କରିକି ଫାଷ୍ଟ ଭୀମ ମନ୍ଦିର ଯିବା, ସେଇଠି ହିଲ୍ ଟପ୍ର ଭ୍ୟୁର କିଛି ମଜା ନେବା। ତାପରେ ଆମେ ତା ଆଗକୁ ବାହାରିବା। ପରଶୁରାମ ସେପଟେ କଣ ଗୋଟେ ଗୁମ୍ଫା ଅଛି, ମନେ ନାହିଁ ମୋର। ଆଉ ସେ ଲାଷ୍ଟ ବି ଗୋଟେ ଅଛି। ସବୁ ଆଜି କଭର କରିବା ଆଉ ଦେଖିବା। ଆଉ ପୁରା ଉପରକୁ ଗଲା ପରେ ହିଲ୍ ଟପ୍ର ଭ୍ୟୁ ବି ଦେଖିବା କେମିତି କଣ ଅଛି। ତ ଚାଲ ଯିବା। ପବିତ୍ର, ଜୟ ପରଶୁରାମ କି। ତ ଦେଖିପାରୁଥିବେ, ଏଇଟା ହଉଛି ପରଶୁରାମଙ୍କ।
ଆସ୍ତେ ଆସ୍ତେ ଗଲେ।
ଚାଲ ଯିବା ଉପରକୁ। ମାନେ ମୁଁ ଯାଉଥିଲି ସେଇ ତଳରୁ, ଦେଖିପାରୁଥିବେ, ପରଶୁରାମ ମନ୍ଦିରରୁ ଦର୍ଶନ କରିକି ଭୀମ ମନ୍ଦିର ପାଇଁ। ବଟ୍ ଏଇ ଉପରକୁ ଆସିଲି, ମତେ ଭ୍ୟୁ ପଏଣ୍ଟଟା ମାନେ ମସ୍ତ ଲାଗିଲା ଦେଖିବା ପାଇଁ। ତ ଦେଖିପାରୁଥିବେ, ଭ୍ୟୁ ପଏଣ୍ଟଟା ମସ୍ତ ଲାଗିଲା, ମସ୍ତ ଅଛି ଭାଇ ପୁରା। ଜୀବନରେ ଭାଇ ଯାହା କରୁଛ କର, ଆଡଭେଞ୍ଚର କର, ବୁଲ, କାହିଁକିନା 2026 ତ ଦୁନିଆ ଖତମ। ସେଥିପାଇଁ ଯାହା ବୁଲିବାର ଅଛି ଏବେ ହିଁ ବୁଲି ଦିଅ। ହଉ ଚାଲ ଯିବା, ଆଗକୁ ଆହୁରି ଯିବାର ଅଛି। ଆମେ ଦେଖିପାରୁଥିବେ, ଅଧା ବାଟ ଆସିଲା ପରେ ଏଇଠି ଆପଣଙ୍କୁ ସିଢି ମିଳିଯିବ ଚଢିବା ପାଇଁ, ଏମିତି କିଛି ଯୋଉଟା କି ପଥର ଏମିତି ହେଇଛି କିଛି। ଦେଖିପାରୁଥିବେ, ସିଢି ବି ମାନେ ପୁରା କମ୍ପ୍ଲିଟ ନାହିଁ, ଏମିତି ପଥର ଅଧା ଅଧା ହେଇଛି, ତାକୁ ଦେଖିକି ଆପଣଙ୍କୁ ଚଢିବାକୁ ପଡିବ। ତ ଚାଲ। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହଉଛି ଭୀମ ମନ୍ଦିର। କେତେ ଉପରକୁ ଆସୁଛୁ, ଆପଣମାନେ ଭ୍ୟୁ ଟିକେ ଚେକ୍ କରନ୍ତୁ। ସେଇ ତଳରୁ ଏ ଉପରକୁ ଆସିଲୁ, ଏଇଟା ହଉଛି ତାର ସଫଳତା। ତ ଚାଲ ଦେଖିବା ଆଉ କଣ କଣ ଅଛି। ଦେଖିପାରୁଥିବେ, ଭିଡ ବି ପ୍ରବଳ ଅଛି। କେମିତି ଏ ଭିତରୁ ଯାଉଛନ୍ତି ଲୋକମାନେ ଦର୍ଶନ କରିବା ପାଇଁ। ଆଉ ଯିଏ ମୋଟା ହେଇଥିବ ତ ଯାଇପାରିବନି, ଯିଏ ପତଳା ହେଇଥିବ ଯାଇପାରିବ, ପୁରା ସେପଟେ ବାହାରିବ। ତ ଚାଲନ୍ତୁ, ଆମେ ଏପଟେ ଯାଇକି ସେପଟେ ବାହାରିବା। ଦେଖିପାରୁଥିବେ, ସେପଟେ ଭିତରେ ଏଣ୍ଟ୍ରି ହେଲା ପରେ ଏପଟେ ବାହାରିବା ପାଇଁ କେତେ ରାସ୍ତା ଅଛି, ଏଇ ରାସ୍ତାରେ ବାହାରିବାକୁ ପଡୁଛି। ତ ଚାଲନ୍ତୁ, ଆମେ ଟ୍ରାଏ କରିବା ସେପଟେ ଯାଇକି ଏପଟେ ବାହାରିବା ପାଇଁ। ଆମେ ଭିତରେ ଦେଖିପାରୁଥିବେ, ସାରିଛି। ଏଇଟା ଦେଖିପାରୁଥିବେ, ତ ଚାଲନ୍ତୁ ସେପଟେ ଯିବା, ଆମେ ଟ୍ରାଏ କରିବା ଯିବା ପାଇଁ। ଭିତରେ କିଛି ଏମିତି ଅଛି, ଦେଖିପାରୁଥିବେ। ପିଲା ଗଲା। ତ ଚାଲନ୍ତୁ, ଆମେ ବି ଯିବା, ଟ୍ରାଏ କରିବା, ଯାଇପାରୁଛି କି ନାହିଁ ଦେଖିବା।
ତାପରେ ତୁ ହେଇଯିବ ତୋର।
ତ ଫାଇନାଲି ସାଙ୍ଗମାନେ, ଆମେ ସେ ଭିତରକୁ ଯାଇକି ପଳେଇ ଆସିଲୁ। ଦେଖିପାରୁଥିବେ। ତ ଚାଲ, ମୁଁ ଆପଣଙ୍କୁ ଆଉ ଗୋଟେ ଭ୍ୟୁ, ମସ୍ତ ବାଲା ଭ୍ୟୁ ଦେଖାଉଛି, ଯୋଉଟା କି ଆପଣମାନେ କେବେ ବି ଦେଖିନଥିବେ। ଯଦି ଦେଖିବାକୁ ଚାହୁଁଥିବେ ତାହେଲେ ମହେନ୍ଦ୍ରଗିରି ଆସ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସବୁଠୁ ଖତରନାକ ବାଲା ଭ୍ୟୁ। ତ ଦେଖନ୍ତୁ। ମାନେ ଆମେ କେତେ ଉପରକୁ ଆସୁଛୁ ଆପଣମାନେ ଦେଖନ୍ତୁ। ସେଇ ତଳେ ଦେଖାଯାଉଥିବ ରୋଡ ପୁରା, ସେଇ ତଳେ ଦେଖାଯାଉଛି, ଦେଖିବା, ସେଇ ତଳରୁ ଆମେ ଏବେ ଏଇ ଉପରକୁ ଆସୁଛୁ। ସାଙ୍ଗମାନେ, ଯେମିତିକି ଆପଣ ଦେଖିଲେ, ଆମେ ସେଇଠୁ ଭୀମ ମନ୍ଦିର ବୁଲାବୁଲି କଲୁ, ତାପରେ କିଛି ଭ୍ୟୁ ପଏଣ୍ଟ ଦେଖିଲୁ। ତାପରେ ଆମେ ଏବେ ଯାଉଛୁ ଅର୍ଜୁନ ଗୁମ୍ଫା ଦେଖିବା ପାଇଁ। ସେ ଉପରକୁ ଦେଖିପାରୁଥିବେ, ଏଇପଟେ ହେଇକି ସେ ଉପରକୁ ଯିବାକୁ ପଡିବ। ତ ଚାଲନ୍ତୁ ଯିବା, ସେଇଠି ଦେଖିବା ଅର୍ଜୁନ ଗୁମ୍ଫାର କେମିତି କଣ ଅଛି, ଆଉ ସେ ଉପରକୁ ଭ୍ୟୁ ଦେଖିବା କେମିତି ଲାଗୁଛି।
ଏଇଠି ଶିବଲିଙ୍ଗଟା ଅଛି, ଦେଖିଲୁ?
ହଁ?
ଶିବଲିଙ୍ଗଟା।
ହଁ, ଏଇଟା ଅଛି ନା। ଚାଲ, ଫଟୋ ଉଠେଇଦବା।
ପବିତ୍ର।
ଆଉ ଦେଖିପାରୁଥିବେ, ଏଇଠି ଗୋଟେ ଶିବଲିଙ୍ଗ ଅଛି। ଏଇଠି ଗୋଟେ କେତେଟା ଫଟୋ ଉଠେଇଦବା, ତାପରେ ସେ ଉପରକୁ ଯିବା। ମାନେ ଦେଖିପାରୁଥିବେ, ଏଇଠି ଯାହା ବି ମନ୍ଦିର ହଉ କି ଯାହା ବି କିଛି, ସବୁ କିଛି ପଥରରେ। ଦେଖିପାରୁଥିବେ, ଏଇ ସାପଟା ବି ହେଇଛି, ସେଇଟା ବି ପଥରରେ ବନା ହେଇଛି। ଆଉ ଶିବଲିଙ୍ଗ ବି ସେଇଟା ବି ପଥରରେ ହେଇଛି। ସବୁ କିଛି ଏଇଥିରେ ପଥର ହିଁ ଲାଗିଛି। ଯେତିକି ବି ମନ୍ଦିର ଏଇଠି ସବୁଠି ଅଛି, ସବୁ ପଥରରେ ହିଁ ସବୁ କିଛି ଏମିତି ହେଇଛି। ତ ଚାଲନ୍ତୁ ଯିବା ଉପରକୁ। ତ ସାଙ୍ଗମାନେ, ଯଦି ମହେନ୍ଦ୍ରଗିରି ଆସିଛନ୍ତି ତ ଦେଖନ୍ତୁ, ପଥରରେ ଗୋଟେ ରହସ୍ୟ ଦେଖାଉଛି, ଦେଖିବେ ଯଦି ଆସ। ତ ଦେଖନ୍ତୁ, ଏଇ ପଥର ଧରିକି ଏଇଠି ବାଡ଼େଇବା। ଦେଖିଲେ କେମିତି ସାଉଣ୍ଡ ବାହାରିଛି? ତ ଦେଖନ୍ତୁ, ଏଇ ପଥରରେ କେମିତି ଗୋଟେ ଘଣ୍ଟ ଭଳି ସାଉଣ୍ଡ ଶୁଭିବ। ତ ଶୁଣିପାରିଲେ? ଯଦି ଏଇଟା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମହେନ୍ଦ୍ରଗିରି ଆସନ୍ତୁ। ଚାଲ। ନା, ଆମେ ଏବେ ଆସି ପହଞ୍ଚିଗଲୁ ଅର୍ଜୁନ ଗୁମ୍ଫାରେ। ତ ଚାଲନ୍ତୁ ଯିବା ଗୁମ୍ଫା ଭିତରକୁ ଆଉ ଠାକୁରଙ୍କୁ ଦର୍ଶନ କରିବା। ଏଇଟା ହଉଛି ତାର ଗୁମ୍ଫା। ତ ଚାଲ ଦେଖିପାରୁଥିବେ କେମିତି ଅଛି। ଜୟ ଶ୍ରୀରାମ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହଉଛି ଅର୍ଜୁନ ଗୁମ୍ଫା। ତ ଏଇଠି ବାବା ବସୁଛନ୍ତି, ସବୁବେଳେ ପୂଜା ସବୁ କରୁଛନ୍ତି। ଆପଣ ଆସିଲେ ସେଇପଟୁ ଏ ଭିତରକୁ ଆସିକି ଦର୍ଶନ କରିପାରିବେ। ଆମର ଏବେ ଦର୍ଶନ ହେଇସାରିଛି। ତ ଚାଲନ୍ତୁ, ଏଇପଟେ ବାହାରିବା ପାଇଁ ରାସ୍ତା ଅଛି, ଦେଖିପାରୁଥିବେ ଏଇପଟେ। ଆମେ ଏଇପଟୁ ଉପରୁ ଆସିଲୁ, ତ ଏଇପଟେ ଯିବା ଏବେ। ଚାଲ ସାଙ୍ଗମାନେ, ଦେଖିପାରୁଛି କେମିତି ରାସ୍ତା ଅଛି ଯିବା ପାଇଁ, ବାହାରିବା ପାଇଁ। ଏମିତି କିଛି ରାସ୍ତା ଅଛି ଏପଟେ ବାହାରିବା ପାଇଁ। ତ ଚାଲନ୍ତୁ, ବାହାରିକି ମୁଁ ଆପଣଙ୍କୁ ଭିଡ଼ିଓଟା ବନଉଛି ଏଇଠୁ ବାହାରିକି। ମୁଁ ଏ ବାହାରକୁ ପଳେଇ ଆସିଲି, ଦେଖିପାରୁଥିବେ ଏଇପଟେ ଆସିଲି। ତ ଯୋଉ ବାନା ଦେଖୁଛନ୍ତି, ସେଇପଟେ ଭିତରୁ ଯାଇକି ଆପଣମାନେ ଏଇପଟେ ବାହାରି ପାରିବେ କିମ୍ବା ସେଇପଟେ ବି ବାହାରି ପାରିବେ। ତ ଚାଲନ୍ତୁ, ଆହୁରି ଆଗକୁ ଯିବା, ବଢିଆ ବଢିଆ ସବୁ ଅଛି, ଦେଖିବା। ମାନେ ଆମେ ଏବେ ଅର୍ଜୁନ ଗୁମ୍ଫା ଦର୍ଶନ କରିକି ପଳେଇ ଆସିଲୁ। ଦେଖିପାରୁଥିବେ, ସେଇ ପାହାଡ଼ ପଛପଟେ ଥିଲା ଅର୍ଜୁନ ଗୁମ୍ଫା, ସେଇପଟେ ଥିଲା। ତ ଆମେ ସେଇପଟୁ ଏପଟେ ଖସିକି ଏଇଠିକି ପଳେଇ ଆସୁଛୁ। ତ ଆମେ ଏବେ ଯିବୁ ସେଇଠିକି, ଦାରୁ ବ୍ରହ୍ମ ମନ୍ଦିର ଅଛି ସେଇଠି, ଦେଖିପାରୁଥିବେ। ତ ଲୋକ କହିବା କଥା ଅନୁସାରେ କ'ଣ ଯେ ଯେଉଁମାନେ ମହେନ୍ଦ୍ରଗିରି ଆସିଛନ୍ତି, ଯଦି ସେଇ ଦାରୁ ବ୍ରହ୍ମ ଦର୍ଶନ ନ କରିବେ, ତାହେଲେ ମହେନ୍ଦ୍ରଗିରି ଆସିବାର କିଛି ଭ୍ୟାଲ୍ୟୁ ନାହିଁ। ତ ସେଥିପାଇଁ ଆମେ ବି ଦର୍ଶନ କରିବା ପାଇଁ ପଳେଇ ଆସିଲୁଣୁ। ଆଉ କିଛି ବାଟ ଅଛି, ଏଇପଟୁ ତଳକୁ ଖସିକି ତାର ଉପରକୁ ଉଠିଲା ପରେ ଆମର ଦାରୁ ବ୍ରହ୍ମ ମନ୍ଦିର ଦେଖାଯିବ। ତ ଚାଲନ୍ତୁ, ସେପଟକୁ ଯାଇକି ଦେଖିବା କେମିତି କ'ଣ ଅଛି ଆଉ ଦର୍ଶନ କରିବା। ତ ଯେଉଁମାନେ ବି ମହେନ୍ଦ୍ରଗିରି ଆସୁଛନ୍ତି, ତାହେଲେ ଏତେ କଷ୍ଟ କରିବେ ଆଉ ଗୋଟେ କଷ୍ଟ କରିକି ଦାରୁ ବ୍ରହ୍ମ ଦର୍ଶନ କରିବାକୁ ନିହାତି ଆସିବେ, ନହେଲେ ଆପଣମାନଙ୍କ ମହେନ୍ଦ୍ରଗିରି ଆସିବାର କିଛି ଭ୍ୟାଲ୍ୟୁ ନାହିଁ। ତ ଚାଲ ମାନେ, ଫାଇନାଲି ଆମେ ପଳେଇ ଆସିଲୁ ଦାରୁ ବ୍ରହ୍ମ ମନ୍ଦିର। ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଦର୍ଶନ କରିବା, ତାପରେ ଦେଖିବା ଏଇଠି କ'ଣ ହିଷ୍ଟ୍ରିକାଲ କ'ଣ କଥା ଅଛି ବୋଲି କହୁଛନ୍ତି। ଆମେ ତ ଜାଣିନୁ। ଯଦି ଏଇଠି କିଏ ପୂଜାରୀ ଫୂଜାରୀ ଥିବେ ପଚାରିବା, ସେମାନେ ଯଦି ଜାଣିଥିବେ ଭଲ କଥା, ତାହେଲେ ଆପଣମାନଙ୍କୁ ଜଣେଇବେ। ଆଉ ଯଦି ନାହିଁ, ତାହେଲେ ଆଉ କ'ଣ କରିବା, କିଛି ନାହିଁ। ତ ଚାଲ ଯିବା, ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦେଖିପାରୁଥିବେ ଦାରୁ ବ୍ରହ୍ମ, ଏଠି ଆମର ଜଗନ୍ନାଥ ଅଛନ୍ତି ଏମିତି କିଛି ଏଇ ପାହାଡ଼ରେ। ତ ଆପଣ ଏଇ ମହେନ୍ଦ୍ରଗିରି ଆସିଲେ ଚାରି ପାଞ୍ଚଟା ମନ୍ଦିର ବୁଲିକି ଲାଷ୍ଟ ମନ୍ଦିର ଏଇଟା ହେଉଛି, ଦର୍ଶନ କରିକି ଯିବେ ସବୁବେଳେ। ତ ଆମର ତ ଦର୍ଶନ ହେଇଗଲା, ଚାଲ। ମାନେ ଫାଇନାଲି ଆମର ଏ ବୁଲାବୁଲି ସରିଲା। ଆମେ ଏବେ ମହେନ୍ଦ୍ରଗିରିରେ ସବୁ ବୁଲି ସାରିଲୁ। ତ ଏବେ ମହେନ୍ଦ୍ରଗିରିରୁ ଆମେ ବିଦାୟ ନେଉଛୁ। ତ ଚାଲନ୍ତୁ ଯିବା। ଏଇଠୁ ଆମେ କୁଆଡ଼େ ଯିବୁ ସେଇଟା ଆମେ ବି ଜାଣିନୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଗକୁ ଯାହା ଯାହା ହବ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଚାଲ ଯିବା ଫାଷ୍ଟ ତଳକୁ, ତାପରେ ସେଇଠୁ ଭାବିବା କୁଆଡ଼େ ଯିବା, କ'ଣ କରିବା। ମାନେ ଫାଇନାଲି ଆମେ ଏବେ ତଳକୁ ପଳେଇ ଆସିଲୁ ଆଉ ଗୋଟେ ଦୋକାନ ପଳେଇ ଆସିଛୁ। ଏଇଠି ଆମେ ଦେଇଦେଇଛୁ ମ୍ୟାଗି ଅର୍ଡ଼ର। ଏବେ ଏଇଠି ମ୍ୟାଗି ଖାଇବୁ, ତାପରେ ଯୁଆଡ଼େ ଯିବା କଥା ଭାବିବୁ, ତାପରେ ଆପଣ ଆଗକୁ ବ୍ଲଗରେ ଦେଖିବେ। ଏଇଠି ଆମର ଖାଉଛନ୍ତି ବିସ୍କେଟ, ଦେଖିପାରୁଥିବେ ଆମେ ଖାଉଛୁ। ସାଙ୍ଗମାନେ, ମୁଁ ଡାଇରେକ୍ଟ ଏବେ ଆସିକି ରୁମ୍ରେ ପହଞ୍ଚି ଦେଖିପାରୁଥିବେ, ରାତି ବି ହେଇସାରିଲାଣି। ତ ସେଇ ଭିଡ଼ିଓ ପରେ ଲାଷ୍ଟ ତଳକୁ ଓହ୍ଲେଇଲା ପରେ ଆଉ ଭିଡ଼ିଓ ବନେଇନି କିଛି ବି। କହିଥିଲି ଆପଣଙ୍କୁ କୋଉଠି ଯିବୁ ବୋଲି, ବଟ୍ ଖସଡ଼ା ଜିରାଙ୍ଗ ଭାବିଥିଲୁ ଯିବୁ ବୋଲି, କାହିଁ ଗଲୁନି ନା, କାହିଁକି ନା ଆମେ ଯେଉଁ ରାତିରେ କାଲି ଯାଇଥିଲୁ, ତ ରାତିରେ ଭଲସେ ଶୋଇନଥିଲୁ, ଏମିତି ନିଦ ଲାଗିଲା। ପ୍ଲସ୍ ମାନେ ମହେନ୍ଦ୍ରରେ ଯାହା ବି ଚାଲାଚାଲି ହେଲା, ଦେଖି ଆପଣମାନେ ତ ଦେଖିଥିବେ କେତେ ପାହାଚ ଚଢ଼ା ଚଢ଼ି ଏମିତି ସବୁ ହେଲା, ତ ଗୋଡ଼ ହାତ ବି କାଟିଲା। ତାପରେ ଲେଟ୍ରେ ଏମିତି ହେଲାଣି ବୋଲି ଆଉ ଜିରାଙ୍ଗ ଖସଡ଼ା ଗଲୁନୁ। କାହିଁକି ନା ଆମେ ଏଇ 3-4 ଦିନ ତଳେ, ଆପଣ ଯିଏ ଭିଡ଼ିଓ ଦେଖିଥିବେ, ପୂର୍ବ ଭିଡ଼ିଓ ଜାଣିଥିବେ କି ଆମର ଗୋଟେ ପ୍ରୋଗ୍ରାମ ଥିଲା ଚନ୍ଦ୍ରଗିରି, ଯୋଉଟାକି ଜିରାଙ୍ଗ ଆଉ ଖସଡ଼ା ପାଖରେ। ତ ସେତେବେଳେ ଆମେ ଜିରାଙ୍ଗ ଏଇ ଖସଡ଼ା ବୁଲିବା ପଳେଇଥିଲୁ, ସେଇଟା ବି ବ୍ଲଗ ପକେଇ ଦେଇଛି। ତ ସେତେବେଳେ ତ ଯାଇଥିଲୁ, ଆଉ କ'ଣ ଯିବୁ ବୋଲି ଆଉ ଗଲୁନୁ କିଛି, ଡାଇରେକ୍ଟ ରୁମ୍କୁ ଆସି ପହଞ୍ଚିଗଲୁ। ଏବେ ରୁମ୍ରେ ଆସି ପହଞ୍ଚି ଯାଇଛି। ତ ଆ ପରେ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ ସବୁ ଆସିବା ଯାଉଛି, ମାନେ ଆଉଟ୍ ଅଫ୍ ଷ୍ଟେଟ୍ ବୁଲିବାକୁ ଯିବାର ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବଢ଼ିଆ ବଢ଼ିଆ ବ୍ଲଗ ସବୁ ଆସିବ, ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ଗୋଟେ ଖତରନାକ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।